ମିଳିତ ଜାତିସଂଘରେ ପ୍ରତିକ୍ରିୟା ରଖିବାର ଅଧିକାରକୁ ବ୍ୟବହାର କଲା ଭାରତ ଆଉ ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ମିଛ ଉପରୁ ପରଦା ହଟାଇଲା। ଇମ୍ରାନଙ୍କ ଅଭିଭାଷଣକୁ କାଉଣ୍ଟର କରିଛନ୍ତି ମିଳିତ ଜାତିସଂଘରେ ଭାରତୀୟ ବୈଦେଶିକ ମନ୍ତ୍ରାଳୟର ପ୍ରଥମ ସଚିବ ବିଦିଶା ମୈତ୍ରା। କହିଛନ୍ତି, ଜାତିସଂଘରେ ଡାହା ମିଛ କହିଛନ୍ତି ପାକ୍ ପ୍ରଧାନମନ୍ତ୍ରୀ। ସେ ଭୁଲ ତଥ୍ୟ ଦେଇ ବିଶ୍ୱକୁ ବିଭ୍ରାନ୍ତ କରୁଛନ୍ତି। ଏହା ସହିତ ପାକିସ୍ତାନରେ କୌଣସି ଆତଙ୍କବାଦୀ ସଂଗଠନ ନାହିଁ ବୋଲି ଜାତିସଂଘରେ ଇମ୍ରାନ ଦେଇଥିବା ବିବୃତ୍ତିକୁ କାଉଣ୍ଟର କରିଛନ୍ତି ବିଦିଶା। ବିଦିଶା କହିଛନ୍ତି, ପାକ୍ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଜାତିସଂଘର ଅନୁଧ୍ୟାନକାରୀ ଦଳ ପାକିସ୍ତାନ ଯାଇ ଆତଙ୍କବାଦୀଙ୍କ ଉପସ୍ଥିତିର ଯାଞ୍ଚ କରନ୍ତୁ। ବିଶ୍ୱ ସମୁଦାୟକୁ ପାକିସ୍ତାନରେ ଆସି ଆତଙ୍କବାଦୀ ଅଛନ୍ତି କି ନାହିଁ ତାର ଅନୁଧ୍ୟାନ କରିବା ପାଇଁ ଆହ୍ୱାନ ଦେଇଥିଲେ ଇମ୍ରାନ। ସେପରି ବିଶ୍ୱ ଆତଙ୍କବାଦୀ ହାଫିଜ ସଇଦକୁ ପାକିସ୍ତାନ ସରକାର ପେନସନ ଦେଉଥିବା କଥା ମଧ୍ୟ ଉଠାଇଛନ୍ତି ବିଦିଶା। ଏପରିକି ଜାତିସଂଘ ଦ୍ୱାରା ନିଷିଦ୍ଧ ଘୋଷିତ ଅନେକ ଆତଙ୍କୀ ପାକିସ୍ତାନରେ ରହୁଥିବା ସେ ଦାବି କରିଛନ୍ତି। ଜାତିସଂଘ ଦ୍ୱାରା ନିଷିଦ୍ଧ ଘୋଷିତ 130 ଆତଙ୍କବାଦୀ ଏବଂ 25 ଆତଙ୍କୀ ସଂଗଠନ ପାକିସ୍ତାନରେ ରହିଛି। ଏକଥାକୁ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଅସ୍ୱୀକାର କରିପାରିବେ କି ବୋଲି ପ୍ରଶ୍ନ କରିଛନ୍ତି ବିଦିଶା।
Prime Minister Imran Khan's threat of unleashing nuclear devastation qualifies as brinksmanship, not statesmanship. Even coming from the leader of a country that has monopolized the entire value chain of the industry of terrorism, Prime Minister Khan's justification of terrorism was brazen and incendiary. For someone who was once a cricketer and believed in the gentleman's game, today's speech bordered on crudeness of a variety reminiscent of the guns of Dara Adam Khel. Mr. President, now that Prime Minister Imran Khan has invited UN observers to Pakistan to verify that there are no militant organizations in Pakistan, the world will hold him to that promise. Here are a few questions that Pakistan can respond to as a precursor to the proposed verification. Can Pakistan confirm the fact that it is home to 130 UN designated terrorists and 25 terrorist entities listed by the UN as of today? Will Pakistan acknowledge that it is the only government in the world that provides pension to an individual listed by the UN in the Al-Qaeda and Daesh sanctions list? Can Pakistan explain why, here in New York, its premier bank, the Habib Bank, had to shut shop after it was fined millions of dollars over terror financing? Will Pakistan deny that the Financial Action Task Force has put the country on notice for its violations of more than 20 of the 27 key parameters?
ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି ଶ୍ରୀଯୁକ୍ତ କମଳାକାନ୍ତ ଦାସ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ। ଶ୍ରୀଯୁକ୍ତ ଦାସ, ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଅନେକ ବାର ଆମେ ଦେଖିଛୁ ବିଶ୍ୱ ସମୁଦାୟ ସମ୍ମୁଖରେ ପାକିସ୍ତାନକୁ ଝଟକା ଲାଗିଛି, ପାକିସ୍ତାନର ମିଛ ଧରା ପଡ଼ିଛି ଏବଂ ଯେଉଁଭଳି ଭାବରେ ଯଦି ଆମେ ଦେଖିବା ପାଇଁ ଯିବା, ଯେତେବେଳେ ସାଧାରଣ ପରିଷଦ ବୈଠକ ରହିଥିଲା 74ତମ ଜାତିସଂଘର ଏବଂ ପୁଣି ଥରେ ଭାରତ ଆଡ଼କୁ ଇଶାରା କରିଥିଲେ ପାକ୍ ପ୍ରଧାନମନ୍ତ୍ରୀ, କିନ୍ତୁ ଏହାକୁ କାଉଣ୍ଟର କରିଛି ଭାରତ। ଆପଣ ଏନେଇ କ'ଣ କହିବେ?
ଦେଖନ୍ତୁ, ପାକିସ୍ତାନର ଲାଷ୍ଟ ଅପରଚ୍ୟୁନିଟି କିଛି ଆଉ ନଥିଲା। କାଲି 15 ମିନିଟ ଭିତରେ ନିଜର ଭାଷଣ ରଖିବା ପରିବର୍ତ୍ତେ ସିଏ ମଧ୍ୟ ଜାତିସଂଘର ଯିଏ ବସିଛନ୍ତି, ତାଙ୍କର ସେ ଚେୟାରପର୍ସନ ଅଫ the session, ସେ ନାଲି ବତିର ମେସେଜ ଦେବା ପରେ ମଧ୍ୟ ଇମ୍ରାନ ଅଟକି ନଥିଲେ କି କହିନଥିଲେ ମତେ ଟାଇମର ଏକ୍ସଟେନସନ ଦିଆଯାଉ। ତେଣୁ ତାଙ୍କର ଯୋଉ ଗୋଟେ ସଭ୍ୟ ଭାବରେ, ଗୋଟେ ସିଭିଲାଇଜ ଭାବରେ ଗୋଟେ କଥାବାର୍ତ୍ତା କରିବା ଗୋଟେ ଢଙ୍ଗ ଥାଏ। ତେଣୁ ବିଶ୍ୱ ପରିପ୍ରେକ୍ଷ୍ୟରେ ଇମ୍ରାନକୁ ସେ ଯେଭଳି ଭାବରେ ମାନେ କାଲି ପ୍ରେଜେଣ୍ଟେସନଟା କଲେ, ତା ପ୍ରେଜେଣ୍ଟେସନ ସମ୍ପୂର୍ଣ୍ଣ ଭାବେ ଭିତ୍ତିହୀନ ଥିଲା। ଗୋଟେ କଥା ହଉଛି, ଯେତେବେଳେ ନରେନ୍ଦ୍ର ମୋଦି କାଶ୍ମୀର ବିଷୟରେ କୌଣସି ଇସ୍ୟୁ ଉଠେଇଲେନି, ଇଏ କାଶ୍ମୀର ଇସ୍ୟୁକୁ ଉଠେଇଲେ। ତାପରେ ଆରଏସଏସ୍ ହେଲା, ବିଜେପି ହେଲା, ତ ଲାଗିଲା ଯେମିତି ସେ ପାକିସ୍ତାନର ଇସଲାମାବାଦରେ ତାଙ୍କ ପାର୍ଲାମେଣ୍ଟରେ ଭାଷଣ ଦେଲା ଭଳିଆ କହିବାକୁ ଚେଷ୍ଟା କଲେ। ଏକ ଦୁଇ ହଉଛି, ସେ ସାରା ବିଶ୍ୱକୁ ଏକ ପ୍ରକାର ଧମକେଇଲା ଭଳିଆ କହିଲେ ଯେ ଆମେ ଆମ ପାଖରେ ନ୍ୟୁକ୍ଲିୟର ୱେପନ ଅଛି, ଯଦି ଭାରତ ଆମ ଭିତରେ ଯୁଦ୍ଧ ହେଲା ଆଉ କେହି ଦାୟୀ ହେବେନି, ଆପଣମାନେ ଦାୟୀ ହେବେ, ଆଉ ଯୁଦ୍ଧରେ ଯାହା ହବ ଦେଖାଯିବ। ତେଣୁ ଏକ ପ୍ରକାରର ଗୋଟେ ଯୁଦ୍ଧ ଗୋଟେ ଧମକ ମଧ୍ୟ ଦେଲେ ବିଶ୍ୱ ସମୁଦାୟକୁ। ତେଣୁ ଆପଣ ଆଧରେ ଆକ୍ଟ କରନ୍ତୁ, କାଶ୍ମୀର ସମସ୍ୟାର ସମାଧାନ କରନ୍ତୁ, ଭାରତକୁ କୁହନ୍ତୁ କାଶ୍ମୀର ସମସ୍ୟାର ସମାଧାନଟା ଜଲ୍ଦି କରୁ। ତେଣୁ ଏଇ ଯୋଉ ଜିନିଷକୁ ସେ ଆଣିକିରି ଆସିଲେ, ତା ଦ୍ୱାରା ବର୍ତ୍ତମାନ ଭାରତର ମଧ୍ୟ ରାଇଟ୍ ଟୁ ରିପ୍ଲାଏ ଅଛି। ତେଣୁ ଭାରତ ରାଇଟ୍ ଟୁ ରିପ୍ଲାଏରେ ମଧ୍ୟ ବିଭିନ୍ନ ପ୍ରଶ୍ନ ବର୍ତ୍ତମାନ ଭାରତ ଆଗରେ ରଖିଛି। ଫାଇନାନ୍ସିଆଲ ଆକ୍ସନ ଟାସ୍କ ଫୋର୍ସର ଯୋଉ ଡେଡଲାଇନ ଅନୁସାରେ 27ଟା କି ପାରାମିଟର ଅନୁସାରେ ତାଙ୍କୁ କାର୍ଯ୍ୟ କରିବାର ଥିଲା, ସେ 7ଟା ବି କରିପାରିନାହାନ୍ତି, 20ରୁ ଉର୍ଦ୍ଧ୍ୱରେ ଫେଲ୍ ହେଇଛନ୍ତି। ତେଣୁ ପାକିସ୍ତାନର ପ୍ରଧାନମନ୍ତ୍ରୀ ଏହା କହି ଖସି ଯାଇପାରିବେ ନାହିଁ ଯେ ଆମେ ଆତଙ୍କବାଦୀ, ଆମେରିକା ଆମକୁ ଟ୍ରେନ୍ କରିଥିଲା, ଆମକୁ କହିଥିଲା ଆତଙ୍କବାଦୀ ତିଆରି କରିବାକୁ ଥିଲା। ତାହେଲେ ଆମେରିକା ଯଦି କହିଥିଲା, ତାହେଲେ କାଶ୍ମୀର ପଠେଇବାକୁ କିଏ କହିଥିଲା? ଆପଣଙ୍କ ଆତଙ୍କବାଦୀ ମାନେ ଯଦି ସୋଭିଏତ ରଷିଆ ବିରୁଦ୍ଧରେ ଆଫଗାନିସ୍ତାନରେ ଯୁଦ୍ଧ କରୁଥିଲେ, ସେତେବେଳେ କାଶ୍ମୀର କିଏ ପଠେଇଲା? କାଶ୍ମୀର ତ ଆମେରିକା ପଠେଇ ନଥିଲା। ସେମାନଙ୍କୁ ପାଳି ପୋଷି ଆପଣ କାଶ୍ମୀର ପ୍ରୋଜେକ୍ଟ ଯୋଉଭଳି ଭାବରେ ଆପଣ କରିଛନ୍ତି, ତାର ଉତ୍ତରଟା ତ ସେ ରଖିଲେ ନାହିଁ। ତେଣୁ ସିଏ ବର୍ତ୍ତମାନ ମୋଦିଙ୍କୁ ଟାର୍ଗେଟ କରୁଛନ୍ତି, ବିଜେପିକୁ ଟାର୍ଗେଟ କରୁଛନ୍ତି, ଆରଏସଏସ୍ କୁ ଟାର୍ଗେଟ କରୁଛନ୍ତି, ଭାରତକୁ ଟାର୍ଗେଟ କରୁଛନ୍ତି ଏବଂ ସାରା ବିଶ୍ୱକୁ କହୁଛନ୍ତି ଯେ ଆମେ ଆତଙ୍କବାଦ, ଆମେ ଆତଙ୍କବାଦୀ, ଆମେ ନିଜେ ଆତଙ୍କବାଦୀର ଶିକାର ହେଇଛୁ ଏବଂ ଆମେ ଆତଙ୍କବାଦୀ କରୁନାହୁଁ। ତେଣୁ ଏ ଯୋଉ ଜିନିଷକୁ ଭାରତକୁ ବହୁତ କଡା ଜବାବ ଦେବାର ଆବଶ୍ୟକ ଥିଲା ଏବଂ ମୋଦି ଏକ ପ୍ରକାରର positive message, world message, global message ଦେଲା ବେଳେ ଇମ୍ରାନ ଏକ ପ୍ରକାର ନ୍ୟାରୋ ମେସେଜ ଆଉ ଭାରତ, ପାକିସ୍ତାନ, କାଶ୍ମୀର, ତାଙ୍କ ପାଖରେ ଆଉ ଚାରା କିଛି ନଥିଲା। ତାଙ୍କ ପାଖରେ ସମସ୍ତ ରାସ୍ତା ଫେଲ ହେବା ପରେ ସେ ୟୁଏନ ଜେନେରାଲ ଆସେମ୍ବଲିରେ ମଧ୍ୟ ନିୟମ ବହିର୍ଭୂତ ଭାବରେ ସମୟକୁ ନେଇ ଭାରତ ପାକିସ୍ତାନ କଥାକୁ ଉଠେଇବାକୁ ଚେଷ୍ଟା କରିଛନ୍ତି।
ନିହାତି ଭାବରେ ଶ୍ରୀଯୁକ୍ତ ଦାସ, ଯେଉଁ କଥା ଆପଣ ମଧ୍ୟ କହୁଛନ୍ତି, କିନ୍ତୁ ଯଦି ଆମେ ଦେଖିବା ପାଇଁ ଯିବା, ଏହା ପୂର୍ବରୁ ମଧ୍ୟ ଗତକାଲି ଏକ ଖବର ଆସିଥିଲା, ଯେତେବେଳେ ନ୍ୟୁୟର୍କ ଟାଇମ୍ସକୁ ଏକ ସାକ୍ଷାତକାର ଦେଇଥିଲେ ପାକ୍ ପ୍ରଧାନମନ୍ତ୍ରୀ ଏବଂ ପୂର୍ବରୁ ସେ ସ୍ୱୀକାର କରିସାରିଥିଲେ ଯେ ଯଦି ବା ସେ କାଶ୍ମୀର ପ୍ରସଙ୍ଗ ଉଠାଇବେ କିମ୍ବା ଭାରତ ପ୍ରସଙ୍ଗ ଉଠାଇବେ, ତେବେ ସେଥିରେ କୌଣସି ଫାଇଦା ମିଳିବ ନାହିଁ ବା ବିଶ୍ୱ ସମୁଦାୟ କଥା କୁହାଯାଉ, ଜାତିସଂଘ କଥା କୁହାଯାଉ, ଯେଉଁଠାରୁ ପୂର୍ବରୁ ମଧ୍ୟ ତାଙ୍କୁ ଝଟକା ଲାଗିଛି। ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶ୍ୱ ସମୁଦାୟକୁ ନେଇ ଏକ ମେସେଜ ଦେଉଛନ୍ତି, ବାର୍ତ୍ତା ଦେଉଛନ୍ତି, ଯୁଦ୍ଧ ନୁହେଁ ବରଂ ବୁଦ୍ଧ ଦେଇଛି ଭାରତ, କିଛି ଏଭଳି ଢଙ୍ଗରେ ନିଜର ବକ୍ତବ୍ୟ ରଖୁଛନ୍ତି, ଅନ୍ୟପକ୍ଷରେ ଇମ୍ରାନ ଖାନ କେବଳ ଆତଙ୍କବାଦ ପ୍ରସଙ୍ଗ ଉଠାଉଛନ୍ତି, କାଶ୍ମୀରରେ କାହିଁକି ଧାରା 370କୁ ଉଠାଗଲା ସେ ପ୍ରସଙ୍ଗ ଉଠାଉଛନ୍ତି, ଯେତେବେଳେ ଭାରତ ସ୍ପଷ୍ଟ କରିସାରିଛି ଯେ ଏହା ଆଭ୍ୟନ୍ତରୀଣ ପ୍ରସଙ୍ଗ। ତ କେଉଁଠି ନା କେଉଁଠି ଯାହା ଆପଣ ମଧ୍ୟ କହୁଛନ୍ତି ଯେ ଯେତେବେଳେ କୌଣସି ପ୍ରସଙ୍ଗ ନାହିଁ ପାକିସ୍ତାନ ପକ୍ଷରେ ଯେ ବିଶ୍ୱ ସମୁଦାୟ ଆଗରେ ତାକୁ ରଖାଯାଉ ବା ଉପସ୍ଥାପିତ କରାଯାଉ, ଠିକ୍ ସେଇଥିପାଇଁ ହୁଏତ କେବଳ କାଶ୍ମୀର ଉପରେ ହିଁ ଆଖି ରଖିଛନ୍ତି ପାକ୍ ପ୍ରଧାନମନ୍ତ୍ରୀ, ଏଭଳି ମଧ୍ୟ କୁହାଯିବ କି?
ନିଶ୍ଚିତ ଭାବରେ କୁହାଯିବ, କାରଣ ପାକିସ୍ତାନ ପ୍ରଧାନମନ୍ତ୍ରୀ ସମସ୍ତ ତାଙ୍କର ପ୍ରଥମେ ଅଗଷ୍ଟ 5 ପରେ ସେ କହିଥିଲେ, ଆମେ ରାଜନୈତିକ, କୂଟନୈତିକ ଓ ଆଇନଗତ ଭାବରେ ତିନି ପ୍ରକାରରେ ଆମେ ଏହାର ସମାଧାନ ଖୋଜିବୁ। ରାଜନୈତିକ ଭାବରେ ପାରିଲେ ନାହିଁ, କୂଟନୈତିକ ଭାବରେ ଚାଇନାକୁ ବ୍ୟବହାର କରି ଦେଖିପାରିଲେ କଣ ହେଲା, ଟ୍ରମ୍ପକୁ ବ୍ୟବହାର କରି ଦେଖିଲେ କଣ ହେଲା ତାର ରେଜଲ୍ଟ। ଟ୍ରମ୍ପ ଆଉ ମୋଦିଙ୍କର ସମ୍ପର୍କ ଆହୁରି ସୁଦୃଢ ହେଇଛି ଏବଂ ଜାତିସଂଘକୁ ବ୍ୟବହାର କରି ମଧ୍ୟ ଭାରତକୁ ଗୋଟେ ନିନ୍ଦା ପ୍ରସ୍ତାବ ଆଣିବାକୁ ଚେଷ୍ଟା କରାଯାଇଥିଲା ଚାଇନାର ସହାୟତାରେ, ତାହା ମଧ୍ୟ ଫେଲ ମାରିଲା। ଏବଂ ଅର୍ଗାନାଇଜେସନ ଯୋଉଟା ଆମର ଇସଲାମିକ କମ୍ୟୁନିଟି ଅଛି OIC, ତାହାକୁ ମଧ୍ୟ ବ୍ୟବହାର କରିବାକୁ ଚେଷ୍ଟା କରାଯାଇଥିଲା, ତାହା ମଧ୍ୟ ହେଲା ନାହିଁ। ଏବଂ United Nation Human Right Council, ତାକୁ ମଧ୍ୟ ବ୍ୟବହାର କରିବାକୁ ଚେଷ୍ଟା କରାଯାଇଥିଲା, ତା ଦେହରେ ମଧ୍ୟ ଫେଲ ମାରିଲେ। ସବୁଆଡେ ଫେଲ ମାରି ସାରିଲା ପରେ ବର୍ତ୍ତମାନ ଇମ୍ରାନଙ୍କ ପାଖରେ ଗୋଟିଏ ମାତ୍ର ଆନ୍ତର୍ଜାତୀୟ ପ୍ଲାଟଫର୍ମ ଥିଲା, ତାହା ହେଉଛି ୟୁନାଇଟେଡ ନେସନର ଜେନେରାଲ ଆସେମ୍ବଲି। ତେଣୁ ଜାତିସଂଘରେ ଏଭଳି ଭାବରେ ଗୋଟେ ଭାଷଣ ରଖିଲେ ସାରା ବିଶ୍ୱକୁ ହତଚକମ ଆମେ କରିପାରିବା ଏବଂ ଆମେ ଆମର କାର୍ଯ୍ୟ ଯୋଉ କରିଛୁ ତା ଉପରେ ଧଳା ପୋତି ଦେଇକିରି ଆମେ କହିବା ଯେ ଆମେ ସବୁଠୁ ଭଲ ଲୋକ, ଆମକୁ ବାହାର ଶକ୍ତି ମାନେ ବ୍ୟବହାର କରିକିରି ଇସ୍ତେମାଲ କରିକି ଫୋପାଡ଼ି ଦେଇଛନ୍ତି, ତେଣୁ ଆମକୁ ୟୁଜ ଆଣ୍ଡ ଥ୍ରୋ କରିଛନ୍ତି, ଏଇଭଳି କଥା ସେ କହିବାକୁ ଚାହିଁଛନ୍ତି। କିନ୍ତୁ ସେ ଭୁଲି ଯାଇଛନ୍ତି ଯେ ଫାଇନାନ୍ସିଆଲ ଆକ୍ସନ ଟାସ୍କ ଫୋର୍ସ ତାଙ୍କୁ ଯୋଉ ପ୍ରଶ୍ନ ପଚାରିଛି, ସେ ପ୍ରଶ୍ନରେ ସେମାନେ କାହିଁକି ଜଡିତ ଅଛନ୍ତି, କାହିଁକି ଏପର୍ଯ୍ୟନ୍ତ ଟେରରିଷ୍ଟ ମାନଙ୍କ ଉପରେ ଆକ୍ସନ କରୁନାହାନ୍ତି, ତେଣୁ ସେ ଉତ୍ତର ମଧ୍ୟ ସେ ଦେଇନାହାନ୍ତି।
ନିହାତି ଭାବରେ ଶ୍ରୀଯୁକ୍ତ ଦାସ, ଆପଣ କହୁଛନ୍ତି ଯେ ହୁଏତ କୁହାଯାଇପାରେ ଏଭଳି ଭାବରେ ଯେ ହୁଏତ ଅନ୍ୟ କୌଣସି ପ୍ରସଙ୍ଗ ନାହିଁ ପାକିସ୍ତାନ ପାଖରେ ବା ପାକ୍ ପ୍ରଧାନମନ୍ତ୍ରୀଙ୍କ ପାଖରେ, ଯାହାଫଳରେ କେବଳ କାଶ୍ମୀରକୁ ହିଁ ନେଇ ସେ ଯେଉଁ ସାଧାରଣ ପରିଷଦ ବୈଠକ ରହିଥିଲା ସେଠାରେ ନିଜର ଅଭିଭାଷଣ ରଖିଥିଲେ ଏବଂ ସମୟ ବିତିବା ପରେ ମଧ୍ୟ ତାଙ୍କର ଅଭିଭାଷଣ ବନ୍ଦ ହୋଇନଥିଲା।
Attempts to sharpen differences and stir up hatred are, simply put, hate speech.
ଧନ୍ୟବାଦ ଶ୍ରୀଯୁକ୍ତ Kamalakanta Das, ଆପଣଙ୍କର ତମାମ ଆଲୋଚନା ପାଇଁ।
Rarely has the General Assembly witnessed such misuse, rather abuse. Prime Minister Imran Khan's threat of unleashing nuclear devastation qualifies as brinksmanship, not statesmanship. Even coming from the leader of a country that has monopolized the entire value chain of the industry of terrorism, Prime Minister Khan's justification of terrorism was brazen and incendiary. For someone who was once a cricketer and believed in the gentleman's game, today's speech bordered on crudeness of a variety reminiscent of the guns of Dara Adam Khel. Mr. President, now that Prime Minister Imran Khan has invited UN observers to Pakistan to verify that there are no militant organizations in Pakistan, The world will hold him to that promise. Here are a few questions that Pakistan can respond to as a precursor to the proposed verification. Can Pakistan confirm the fact that it is home to 130 UN designated terrorists and 25 terrorist entities listed by the UN as of today? Will Pakistan acknowledge that it is the only government in the world that provides pension to an individual listed by the UN in the Al Qaeda and Daesh sanctions list? Can Pakistan explain why, here in New York, its premier bank, the Habib Bank, had to shut shop after it was fined millions of dollars over terror financing? Will Pakistan deny that the Financial Action Task Force has put the country on notice for its violations of more than 20 of the 27 key parameters?